Hello friends, good morning. ସୀମା ରବି କୃଷ୍ଣା ବ୍ଲଗ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ଜାଣିଥିବେ ଆପଣମାନେ ମାଣବସା ଗୁରୁବାର, ଆଉ ତା ସହିତ ଆଜି ପଞ୍ଚୁକ ବି ଆରମ୍ଭ ହେଉଛି। ଆଉ ସୀମା ତାଙ୍କର ଭୋର ଭୋର ଉଠି ପୂଜା କାମ ସବୁ ସାରି ଦେଇଛନ୍ତି। ଏବେ ସକାଳ ହେଇଗଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ ବାହାରେ କେମିତି କ'ଣ ସବୁ ଚିତା ପକେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ସେ ଦୁଇଟା ଗେଟ୍ ସାମ୍ନାରେ ବଡ଼ ବଡ଼ ପଦ୍ମ ଦୁଇଟା ଏଇଠି କରିଛନ୍ତି, ମାଆଙ୍କର ଯେଉଁଟାକି ଅତି ପ୍ରିୟ। ଏଇଟା ବିଲକୁଲ ଗେଟ୍ ସାମ୍ନାରେ। ତାପରେ ସେ ଏଇ ଭିତର ପଟେ ଗେଟ୍ ଭିତରେ ଏମିତି ହେଇ ପଦ୍ମ ଆଙ୍କିଛନ୍ତି। ଏଇଟା ଆମର ଘରର ଦୁଆର ମୁହଁ। ଏଇଠି ସେ ମାଆଙ୍କୁ ସ୍ଥାପନା କରିଛନ୍ତି। ଆଉ ଆରପଟେ ପୁଅ ଆମର ଶୋଇଛି, ଏବେ ପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଚାଲନ୍ତୁ ଦେଖେଇବି ସେ କେମିତି କ'ଣ ଶୋଇଛି। ଆଜ୍ଞା ଦେଖନ୍ତୁ, ମୁଁ ଖାଲି ଭିଡ଼ିଓ ସେପଟେ କରୁଛି, ଧଟକିନାକୁ ସାଉଣ୍ଡ ହେଲା। ମୁଁ ଆସିଲା ବେଳକୁ ଦେଖନ୍ତୁ ସେ ଉଠି ଯାଇଛି, ଶୋଇଥିଲା, ପିଲୋ ଉପରେ ବସିଛି। ତା ମା ତାକୁ ଦୁଇପଟେ ପିଲୋ ଦେଇ ତାକୁ ମଝିରେ ଶୋଇ ଦେଇ ଯାଇଥିଲା। କୃଷ୍ଣା, ଉଠି ଯାଇଛ ବାବା? ଚାଲ ଚାଲ ଯିବା, ଚାଲ ଚାଲ। ସେପଟେ ମା ନାହିଁ ପୂଜା କଲେଣି, କେତେ କ'ଣ କଲେଣି ଦେଖିବ। ଚାଲ ଚାଲ। ଇଏ ଦେଖି ନାହିଁ ସବୁ, ନହେଲେ ଘାଣ୍ଟି ଟାଣି ସବୁ ସେ ଚିତା ସବୁ ଯେଉଁ ଝୁଣ୍ଟି ପକାଇଛି ଆମର ସବୁ ସଫା କରି। Good morning. ଚାଲ ଚାଲ। ହ୍ୟାଲୋ, ମୁଁ ଉଠିଗଲି। ଚାଲ, ମା ସେଠି କ'ଣ କରୁଛନ୍ତି ଦେଖିବ, ଚାଲ। ଏଇ ଏଇ, ମା କାଇଁ? ମା କାଇଁ? ଚଢ଼େଇ ମା କାଇଁ? ମା ମା, ଏଇ ତ। ମା କାଇଁ ବାବା? ମା କାଇଁ? ଏଇ ଆଜି ଯେହେତୁ ପଞ୍ଚୁକ 5 ଦିନ ଆଜିଠୁ ଷ୍ଟାର୍ଟ, ସେଇଥିପାଇଁ ସୀମା ତାଙ୍କର ସକାଳେ ସବୁ ଉଠି ଆଉ ଆମର ପୂଜା କାମ ସବୁ ସାରି ଏଠି ଚଉରା ପାଖରେ ଆସି ଯେଉଁ ଚିତା ପକାଉଛନ୍ତି। ଏମିତି ମୁରୁଜ ପକା ଚାଲିଛି। ପୁଅ ଆମର ଉଠି ଯାଇଛି ସକାଳ ସକାଳ, ସବୁ ଚାରିଆଡ଼େ ଚଢ଼େଇ ମାନେ ଉଡ଼ୁଛନ୍ତି, ଅନଉଛି ଇଆଡ଼େ ସିଆଡ଼େ। ବାପା ଫୁଲ ନେଇଛନ୍ତି?
ମୁଁ କହିପାରିବିନି ତାଙ୍କର।
ଆଣ୍ଟି ତୋଳି ନାହାନ୍ତି ନା କ'ଣ ନେବେ ଆଉ ଯାହା କିଛି।
ଜାଣିନି।
ଏଇ ଦୁଇଟା
ଯାହା ଅଛି ନେଇଯାଆନ୍ତୁ କହିଲେ।
ତାହେଲେ ସେ ଆଉ ଜଣେ ଆସିକି ନେଇଗଲେ ପା ଏବେ। ହଁ, ନେଇଯାଆନ୍ତୁ, ଆଣ୍ଟି କହିଲେ ନେଇଯାଆନ୍ତୁ। ବାହାର ଭିତରେ ପଟୁ ଏଇପଟୁ ପଳେଇ ଆସୁନାହାନ୍ତି, ଏପଟୁ ନେଇଯାଆନ୍ତୁ। କିଏ? ସେପଟେ ନାହିଁ ନା, ଏଇପଟୁ ପଳେଇ ଆସନ୍ତୁ। ବାପା, ପାରା ଦେଖିବା, ପାରା କୋଉଠି? ପାରା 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 କୋଉଠି? ଆଜି ଟିକେ ପୁଅ ଜଲ୍ଦି ଉଠି ପଡ଼ିଛି। ଚାରିଆଡ଼େ ଯେଉଁ ସାଉଣ୍ଡ ହେଲା, ଶଙ୍ଖ ଘଣ୍ଟି ସବୁ ବାଜିଲାଣି କି, ସେଥିପାଇଁ ଜଲ୍ଦି ଉଠି ଯାଇଛି। ବାପା, ପାରା କାଇଁ? ପାରା କାଇଁ? ପାରା ଆଜି ଉଡ଼ି ଯାଇଛି। କିଏ ବୋବଉଛି ବାବା? କୋଉଠି, କୋଉଠି, କୋଉଠି? କାଇଁ, କାଇଁ ଚଢ଼େଇ କାଇଁ? ଚଢ଼େଇ କାଇଁ? ପାରା କାଇଁ? ଆ ନା ଆସିବ। ହାଇ ହା। ଉଡ଼ିଗଲା। ଏଇଠି କ'ଣ କରୁଛନ୍ତି ମାମା? ମା ଏଇଠି କ'ଣ କରୁଛନ୍ତି ଦେଖିଲେ? କ'ଣ କରୁଛନ୍ତି ଏଇଠି? ସେ ଭାବୁଥିବ ରହିଥାଅ, ମତେ ଖାଲି ତଳେ ଟିକେ ଛାଡ଼, ତାପରେ ସବୁ ନମ ମୁଁ କରିଦେବି ଯେ। କ'ଣ ହେଇଛି? ଶୋଇବ ଆହୁରି? ଏଁ? ଦେଖୁଛି ଏଇଠି ମତେ ଛାଡ଼, ଯିବି ତଳକୁ ଧରିବି। କ'ଣ ହେଇଛି ସେଠି? ନମ ନମ ହେଇଛି ବାବା। ହାତ ମାରିନା। ଚାଲ ଚାଲ, ମାକୁ ଡାକିବା ଚାଲ। ଏବେ ପଞ୍ଚୁକ 5 ଦିନ ଏମିତି ପ୍ରକାର ଚାଲିବ। କ'ଣ ହେଇଛି ବାବା? କ'ଣ ହେଇଛି ବାବା? କ'ଣ ହେଇଛି? ଏଇଠି ମା ଚିତା ପକଉଛନ୍ତି, ଦେଖିଲ? ଦେଖ। ଚାଲ ପଳି ଚାଲ, ବହୁତ ଥଣ୍ଡା ଲାଗୁଛି ବାବା। ଚାଲ ଚାଲ ଚାଲ। କ'ଣ ହେଲା? ବାବାରେ, ଶୀତ ଲାଗୁଛି, ଶୀତ ଲାଗୁଛି ବାବା। ସେ ବଦମାସ ଯେତେ ଶୀତ ଲାଗିଲେ ବି ରାତିରେ ଶୋଇଲା ବେଳେ କି ଏଠି ବାହାରେ ବୁଲିଲା ବେଳକୁ କିଛି ବର୍ତ୍ତମାନ ପିନ୍ଧାପିନ୍ଧି କରୁନି, ଖାଲି କାନ୍ଦୁଛି। ନିଦ ଛାଡ଼ି ନାହିଁ ବାବୁଙ୍କର, ନିଦ ଛାଡ଼ି ନାହିଁ। ଚାଲ। ଏବେ ସୀମାଙ୍କର ମୁରୁଜ ପକା ଶେଷ ହେଇଯାଇଛି, ଠାକୁରଙ୍କୁ ଭୋଗ ଲଗେଇଲେଣି। ଦେଖନ୍ତୁ, ସେ ଏମିତି ମୁରୁଜ ପକେଇଛନ୍ତି, କେମିତି ଲାଗୁଛି କମେଣ୍ଟ କରି ତାଙ୍କୁ ଜଣେଇବେ। ଆଜ୍ଞା ହଁ ବାବା, ଏବେ ଏଇ ପୂଜା କାମ ସରିଗଲାଣି ସୀମାଙ୍କର। ଓହୋ, ସେ ଚାହୁଁଛି ଯେ କାହା ସାଙ୍ଗରେ କଥା ନୁହେଁ, ତାକୁ ଖାଲି। କ'ଣ ହେଇଛି ବାବା? କ'ଣ ହେଇଛି?
ଆସେ ଆସେ।
ଚାଲ। ହଁ, ଯିବା, ତା ସାଙ୍ଗରେ କଥା ହେବାନି। ସେ କହୁଛି ତା ମା ସାଙ୍ଗେ କଥା ହବନି, ମୋତେ ଖାଲି କଥା। ହଁ, ଚାଲ ଚାଲ। କେତେ କଷ୍ଟରେ ଗୋଟେ ଟାୱେଲ ଘୋଡ଼େଇଛି।
ବା, ତୁ ଉଠି ଯାଇଥିଲୁ? ଉଠି ଯାଇଥିଲ ଲୋ। ଠାକୁରଙ୍କୁ ନମ କରୁଛୁ? ଠାକୁର କେତେବେଳେ କଲୁ?
ନା, କରିନି ତ, କଲ।
ଆ ଠାକୁରଙ୍କୁ ନମ କରୁନୁ?
ନମ କରିଦିଅ ବାବା, ନମ କରିଦିଅ।
ଦେଖିଲୁ, ନମ କରିଦିଅ।
ଭିଡ଼ିଓ କରିକି କର।
କରିଦେ, ନମ କରିଦେ, ପୂଜା କରିଦେ। ଏମିତି ଏମିତି କରିଦେ, ନମ କରିଦେ, ନମ କରିଦେ, ନମ, ଆଉ ଟିକେ ନମ କରିଦେ। ଦେହ ଭଲ ସେ କରିବୁ। ହଁ, କର କର।
ଚାଲ, ହେଇଗଲା।
ଚାଲ, ତମ କାମ ଆରମ୍ଭ। ହଁ।
ଖିଆ ପିଆ ଆଜି କ'ଣ ହବ ନା?
ତମ ଦାନ୍ତ ଫାନ୍ତ ଘଷିଛ ନା ନାଇଁ?
ଦାନ୍ତ ମୁଁ ଘଷିକି, ତୁମେ ଉଠିଲା ପାଖରୁ ମୁଁ ଦାନ୍ତ ଘଷିକି ରେଡ଼ି ହେଇଯାଇଛି।
ହଉ, ଚାଲ ଚାଲ, ଖାଇନେବ ଚାଲ। ମୋ ଧନର କାମ ସରିବ, ତାପରେ ଖାଇବାକୁ ମିଳିବ।
ଗେଟ୍ଟା ଦିଆହେଇଛି ନା ଖୋଲା ଅଛି? ନା, ଗେଟ୍ ଦିଆଯାଇଛି।
ମୋ ଧନର କାମ ସରିବ, ତାପରେ ବାବା ଖାଇବ, ନହେଲେ ଖାଇବନି।
ଗେଟ୍ ଖୋଲା ରଖିବି ନା ଦେଇଦେବି? ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ମାଣବସା ଗୁରୁବାର ଆଉ ଯେଉଁ ପଞ୍ଚୁକ ପୂଜା ସୀମାଙ୍କର କେମିତି କ'ଣ ଥିଲା। ଆଉ ଦେଖନ୍ତୁ, ଏବେ ପୂଜା ସରିଲା ପରେ ମୁଁ ପୁଅକୁ ନେଇ ଆସିଛି। ପୁଅ ଏଇଠି ସବୁ ତାକୁ କେତେ କଷ୍ଟରେ ଏଗୁଡ଼ା ସବୁ ପିନ୍ଧା ହେଇଛି, ଟୋଟାଲ୍ କିଛି ପିନ୍ଧିବନି। ବହୁତ ଥଣ୍ଡା ହେଇଯାଇଛି, ଏବେ ଛିଙ୍କ ହେଲାଣି। ଆଉ ସେ ଝରକାଟାକୁ ସେ ଖୋଲିବା ଚେଷ୍ଟା କରୁଛି, କାହିଁକି କହିଲେ ସେ ଝରକାଟାକୁ ମୁଁ ଆଜି ବନ୍ଦ କରିଦେଇଛି। ସେ ସକାଳେ ଉଠିବ, ତାର ସେଇଠି ଆଗ ଯିବ ଆଉ ପ୍ୟାଣ୍ଟ ଖୋଲିଲା ପରେ ସେଇଠି ସିଏ ଆରପଟକୁ ଶୁଶୁ କରିଦେଉଛି। ସେ ଝରକା ଆରପଟକୁ ସେ ଶୁଶୁ କରୁଛି, ସେଇଥିପାଇଁ ସେ ଝରକାଟାକୁ ମୁଁ ଆଜି ବନ୍ଦ କରିଦେଇଛି। ଏମିତି ତାର ସେ ଦୁଷ୍ଟାମି ଆରମ୍ଭ କରିଦେଲାଣି। ହେଇ ଏମିତି ଦିନ ଯାକ କରିବ। ବାପା, ବାପା, ଏ ବାପା, ବାପା, ଦେଖିଲ ଟିକେ ଏଠି କିଏ ଅଛନ୍ତି କିଏ? ମୁଁ କ୍ରିଷ୍ଣା, ମୁଁ ଟୋପି ପିନ୍ଧିଛି ଆଜି। କ'ଣ କରୁଛ ସେଇଠି? ଆଜି ଆଉ ଝରକା ଖୋଲିବନି, ଆଜି ବନ୍ଦ। ସୋ ଫ୍ରେଣ୍ଡସ୍, ସେ ତ ଏମିତି ଦୁଷ୍ଟାମି କରୁଥିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ କ୍ରିଷ୍ଣା ପାଇଁ ଗୋଟେ ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।